Hello everyone, welcome back to my channel. ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ଆମେମାନେ ଆଉଟିଂରେ ବାହାରିଛୁ ଆଣ୍ଡ ଆମେମାନେ ଏମିତି ଗୋଟେ ଜାଗାକୁ ଯାଉଛୁ ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ପାହାଡ଼ ଓ ଝରଣାରେ ଭରା, ଯେଉଁ ଜାଗାକୁ ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ ସେଇ ଜାଗାର ନାଁ ଏବେ ତ ଆପଣମାନେ ଗେସ୍ କରିସାରିବେଣି, ଯାହାର ନାଁ ହେଉଛି କେଉଁଝର। ସୋ ୟେସ୍ ଗାଇଜ୍, ଆମେ ସମସ୍ତେ ଆଜି ଆମର ଯାତ୍ରା ଆରମ୍ଭ କରିଛୁ କେଉଁଝର ଆଡ଼କୁ।
ଆରେ ମାନ ସେମିତି ହଉଛି।
ସୋ ଗାଇସ୍, ନ୍ୟୁ ଇୟର୍ ଆସୁଛି, ପୁଣି ଗୋଟେ ନୂଆ ବର୍ଷ ଓ ନୂଆ ଆରମ୍ଭ ହେବାକୁ ଯାଉଛି। ତ ଏଇ ଭିତରେ ଆମେ କିଛି ପୁରୁଣା ସ୍ମୃତିକୁ ସାଇତି ରଖି ପୁଣି ନୂଆ ସ୍ମୃତିର ସନ୍ଧାନରେ ଲାଗି ପଡ଼ୁଛି। ବୋଧହୁଏ ସେଥିପାଇଁ ନୂଆ ବର୍ଷରେ କେହି ଆଉଟିଂର ପ୍ଲାନ୍ କରନ୍ତି ତ କେହି କେହି ଗେଟ୍ ଟୁଗେଦର୍ କରନ୍ତି, ସୋ that କି ପୁଣି କିଛି ନୂଆ ସ୍ମୃତିକୁ ସାଉଁଟି ସମସ୍ତେ ନିଜ ନିଜ ମୋବାଇଲ ଫୋନରେ କ୍ୟାପଚର୍ କରିକି ରଖିପାରିବେ। ସୋ ଗାଇସ୍, ଏଇ ଭିତରେ ଆମେ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛି, କାହିଁକିନା ବହୁତ ଲମ୍ବା ଯାତ୍ରା କରିବାର ଅଛି। ତ ସେଥିପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ ରଖିବାର ଅଛି, ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହେବ। ସୋ ଗାଇସ୍, ଏଇ ଭିତରେ ଆମେମାନେ କେଉଁଝର ପାଖାପାଖି ପହଞ୍ଚିଗଲୁଣି। ତ ଆପଣମାନେ ଦେଖିପାରୁଥିବେ ଆଣ୍ଡ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସ୍ପେସିଆଲି କେଉଁଝରରୁ କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇ ଭିତରେ ଗାଇସ୍, ରାତି ପାଇ ସକାଳ ହେଇଗଲାଣି, କିନ୍ତୁ ଆମ ପିଲାମାନଙ୍କର ଏପର୍ଯ୍ୟନ୍ତ ନାଚିବା ବନ୍ଦ ହେଲାନି। ସୋ ଗାଇସ୍, ଆମେ ଏବେ ମା ତାରିଣୀଙ୍କର ଦର୍ଶନ ପାଇଁ ଆମର ଯାତ୍ରା ଆରମ୍ଭ କରିସାରିଛୁ। ମାଆଙ୍କ ଦର୍ଶନ ନେଇ ହିଁ ଆମେ ଅଲଗା ଜାଗାକୁ ଯାତ୍ରା ଆରମ୍ଭ କରିବୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ତାରିଣୀଙ୍କ ପୀଠରେ। ଆଉ ମା ତାରିଣୀଙ୍କ ଆଶୀର୍ବାଦ ନେଇ ନିଜ ନୂତନ ବର୍ଷର ଶୁଭାରମ୍ଭ କରିବା, ଏଇଟା କେବଳ ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ଆମକୁ ଆଜି ମିଳିଛି। ମା ତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ପୁରା ବ୍ୟାକୁଳ ହୋଇ ରହିଛନ୍ତି, ତ ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଛି। ଆପଣମାନେ ଜାଣିଥିବେ କି ଏଠି ମୋବାଇଲ ଆଲାଉଡ଼ ନାହିଁ, ତ ଆପଣମାନେ ପ୍ରତ୍ୟକ୍ଷ ଭାବରେ ହିଁ ଦର୍ଶନ କରିପାରିବେ। ତ ମାଆଙ୍କ ଦର୍ଶନ ସାରି ଏବେ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ବହୁତ ସୁନ୍ଦର ଜାଗା, ଯାହାର ନାଁ ହେଉଛି ସାନଘାଗରା। ତ ସାନଘାଗରା ହେଉଛି ଓଡ଼ିଶାର ଗୋଟେ ବହୁତ ଫେମସ୍ ୱାଟରଫଲ୍। ତ ଯେଉଁମାନେ ବି ଆସିଛନ୍ତି, ତ ସେମାନେ ତ ଡେଫିନେଟଲି ଜାଣିଥିବେ, ଆଉ ଯେଉଁମାନେ ବି ଏଠିକି ଆସିନାହାନ୍ତି, ଡେଫିନେଟଲି ଆସିକି ଏ ଜାଗା ଭିଜିଟ୍ କରନ୍ତୁ। ଏ ଜାଗାରେ ପୁରା ଆପଣ ନ୍ୟାଚୁରାଲ୍ ସିନେରୀର ମଜା ନେଇପାରିବେ।
Thank you.
ତ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ସାଇଡ଼୍ ମାନଙ୍କରେ ଫିଷ୍ଟ କରୁଛନ୍ତି। ତ ଯେଉଁମାନେ ବି ଫିଷ୍ଟ କରିବାର ପ୍ରୋଗ୍ରାମ୍ ରଖୁଛନ୍ତି, ତ ଏଇ ଜାଗାକୁ ଡେଫିନେଟଲି ଆସିବେ, କାହିଁକିନା ଏଇଟା ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଆପଣମାନେ ଏଠି ପିକନିକ୍ ବି କରିପାରିବେ, ଆପଣମାନେ ଏଠି ଏନ୍ଜୟ ବି କରିପାରିବେ ନ୍ୟାଚୁରାଲ୍ ସିନେରୀକୁ। ସୋ ଗାଇସ୍, ବହୁତ ଜଣ ଏ ଜାଗାକୁ ଅଲରେଡ଼ି ଆସିକି ଭିଜିଟ୍ କରିଥିବେ ଆଉ ବହୁତ ଜଣ ଏ ଜାଗାକୁ ବିଲକୁଲ ବି ଆସିନଥିବେ। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଲି ଆଣ୍ଡ ଆପଣମାନେ ଯଦି ଏଠିକି ଆସିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଆସିଛନ୍ତି, ତ ଡେଫିନେଟଲି ଆସି ଭିଜିଟ୍ କରନ୍ତୁ।
ପିନ୍ଧିକି ଆଇଛୁ କଣ କଥାବାର୍ତ୍ତା ହେଇକି ପିନ୍ଧିକି ଆଇଛୁ? ଖାଇକି ତ ଆସୁଛେ।
ତ ଏଠି ସାଇଡ଼୍ ମାନଙ୍କରେ କିଛି କିଛି ଦୋକାନ ବି ପଡ଼ିଛି, ଯେଉଁଠି ଆପଣମାନେ ଟିଫିନ୍ କରିପାରିବେ, କିଛି ଜିନିଷ କିଣିକି ବି ନେଇପାରିବେ ଘରକୁ। ଏବେ ଆମେ ଯାଉଛୁ ସାନଘାଗରା ୱାଟରଫଲ୍ ଆଡ଼କୁ, କାହିଁକିନା ଆମେ ସିନା ଓହ୍ଲେଇ ପଡ଼ିଲୁ ଏଠି, ବଟ୍ ସାନଘାଗରା ୱାଟରଫଲ୍ଟା ଆହୁରି ବହୁତ ଦୂରରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଠି ଦେଖୁଥିବେ, ସାଇଡ଼୍ରେ ଗୋଟେ ପୋଖରୀ ଅଛି, ଏପଟ ସାଇଡ଼୍ରେ ପାର୍କ ବି ଦେଖିବାକୁ ପାଇବେ। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ସିନେରୀ ଅଛି। ଆଉ ଏଠି ଆପଣ ଦେଖୁଥିବେ, ମହାଦେବ ବି ଏଠି ଅଛନ୍ତି। ତ ହର ହର ମହାଦେବ।
ହାଏ ଗାଇସ୍, ଆମେ ଆସିଛୁ ଆଜି କେନ୍ଦୁଝର। ଆମେ କହିପାରିବୁ।
ସାନ ଘାଗରା। ଏ ଏଠି ବି କୋଟଗଡ଼ ପାର୍କରେ ଯେମିତି ଆସିଛି, ଏଠି ବି।
ଆମେ ଏଠି ଖାଇନି, ଆମକୁ ଭୋକ। ସେଇଠି ଆସ, ସେଇଠି ମ୍ୟାମ୍ ଆସନ୍ତୁ, ଏଇଠି।
ଏ ରହିତ, ଦେଖିକି ଦେଖିକି, ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ, ଧୀରେ ସୁସ୍ଥେ।
ଗାଇଜ୍, ଏତେ ଦୂର ଆସିଛୁ ଆଉ ଫଟୋ ହିଁ ତ ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ସବୁ ମେମୋରିଜକୁ କ୍ୟାପଚର୍ କରିକି ରଖିପାରିବୁ। ଦେନ୍ ଦେଖନ୍ତୁ, ଆମେ ଏବେ ଯାଉଛୁ ସାନ ଘାଗରା ୱାଟରଫଲ୍ ଆଡ଼କୁ। ଆଉ ଏଇଟା ହେଲା ରାସ୍ତା, ଆଉ ଏଇ ରାସ୍ତାଟା କିଛି ଦେଖିବାକୁ ଏଇଭଳିଆ। ସାଇଡ଼୍ ମାନଙ୍କରେ ବହୁତ ଗୁଡ଼ିଏ ଗଛ ଲଗେଇ ଦେଇଛନ୍ତି, ଯେଉଁଟାକି ତୁମକୁ ଗୋଟେ ଫରେଷ୍ଟର ଭାଇବ୍ସ ମିଳିବ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତ ଆମେମାନେ ବି ଏବେ ଯାଉଛୁ ସେଇ ୱାଟରଫଲ୍ ଆଡ଼କୁ।
ଏପଟେ ରାସ୍ତା ଧରୁ, ବାଁ ପଟେ ଚାଲ, ଡାହାଣ ପଟେ ଲୋକ ଚାଲିବେ, ବାଁ ପଟେ ସବୁ ଚାଲ।
ଗାଇସ୍, ମୋତେ ଏଠି ଗୋଟେ ଜିନିଷ ଭଲ ଲାଗିଲା କି ମାନେ ଯେଉଁ ପାହାଚ ବନେଇଛନ୍ତି, ପାହାଚ ମଝିରେ ବି ଗୋଟେ ଗୋଟେ ଗଛ ଆପଣମାନେ ଦେଖିପାରୁଥିବେ। ଯେଉଁ ଗଛକୁ ନ କାଟିକି ବି ପାହାଚଟି କରିହେବ, ସେମାନେ ସେ ଗଛକୁ ନ କାଟିକି ଏମିତି ଛାଡ଼ି ଦେଇଛନ୍ତି, ଯେଉଁଟାକି ପାହାଚ ମଝିରେ ହିଁ ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ପାହାଚ ଚଢ଼ି ଚଢ଼ି ନା ମୁଁ ପୁରା ଥକି ସାରିଲିଣି। ଆଉ ଆଜ୍ ୟୁଜୁଆଲ୍ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଯେମିତି ମୁଁ ସବୁ କ୍ଲାସ୍ରେ ଆପଣମାନଙ୍କୁ କୋଶ୍ଚିନ୍ ଦିଏ ଆଉ ସେ ଭିତରୁ କିଛି କିଛି ଷ୍ଟୁଡ଼େଣ୍ଟସ୍ ମାନେ ବି ଆନ୍ସର୍ କରିକି ମୋତେ ଦିଅନ୍ତି, ମୋତେ ବହୁତ ଖୁସି ଲାଗେ ଦେଖିକି। ତ ଆଜିର ଟାସ୍କ ହେଉଛି, ଯେଉଁମାନେ ଏ ଜାଗାକୁ ଅଲରେଡ଼ି ଭିଜିଟ୍ କରିସାରିଛନ୍ତି, ଗୋଟେ ବହୁତ ଫନି ଟାସ୍କ ଆପଣମାନଙ୍କ ପାଇଁ। ସେମାନେ ମୋତେ କହିବେ କି ଆଉ କେତେଟା ପାହାଚ ମୋତେ ଉପରକୁ ଯିବାର ଅଛି। ଆଉ ଯେଉଁମାନେ ଏ ଜାଗାଟା ଭିଜିଟ୍ କରିନାହାନ୍ତି, ସେମାନେ ମୋତେ କହିବେ ଏପର୍ଯ୍ୟନ୍ତ ମୁଁ କେତେଟା ପାହାଚ ଚଢ଼ିକି ଆସି ସାରିଲିଣି। ତ ଏହାର ଆନ୍ସର୍ ମୋତେ ଆପଣ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ। ମୁଁ ତ ଜାଣିନି ଆଉ ମୋତେ କେତେ ପାହାଚ ଚଢ଼ିକି ଯିବାର ଅଛି। ଦେଖାଯାଉ ଆହୁରି କେତେ ବାଟ ରହିଲା ଆମର ୱାଟରଫଲ୍। କୁହାଯାଏ ନା, ଅପେକ୍ଷାର ଫଳ ଡେଫିନେଟଲି ମିଠା ହେଇଥାଏ। ତ ଏତେ ଆମେ କଷ୍ଟ କରିକି ଆସିଛେ, ତ I Hope କି ଡେଫିନେଟଲି କିଛି ସୁନ୍ଦର ଜିନିଷ ହିଁ ଦେଖିବାକୁ ମିଳିବ। ଆଉ ଯଦି ନ ଦେଖିଲି ସୁନ୍ଦର ଜିନିଷ, ତ ମୋ ପରିଶ୍ରମ ପୁରା ବେକାର ହେଇଗଲା ବୋଲି ଭାବିବି। ସୋ ଗାଇଜ୍, ଏଇ ଜାଗାରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି କି ମୋତେ ଲେଫ୍ଟ ସାଇଡ଼୍କୁ ଯିବାର ଅଛି ନା ରାଇଟ୍ ସାଇଡ଼୍କୁ ଯିବାର ଅଛି। ପୁଣି ମୁଁ ଭାବିଲି କି ଚାଲ, ସମସ୍ତେ ତ ଯେଉଁ ସାଇଡ଼୍ରେ ଯାଉଛନ୍ତି ସେଇ ସାଇଡ଼୍କି ଆମେ ପଳେଇଯିବା। ତ ମୁଁ ଏପଟେ ସାଇଡ଼୍କି ହିଁ ପଳେଇ ଆସିଲି, ଯେଉଁପଟକୁ ସମସ୍ତେ ଯାଉଥିଲେ, କାହିଁକିନା ସମସ୍ତଙ୍କୁ ୱାଟରଫଲ୍ ହିଁ ଦେଖିବାର ଅଛି। ତ ସମସ୍ତେ ଡେଫିନେଟଲି ଯେଉଁ ଜାଗାକୁ ଯିବେ, ମୁଁ ବି ସେଇ ଜାଗାକୁ ଯିବି। ତ ସେମାନଙ୍କୁ ଫଲୋ କରି କରି ମୁଁ ପଳେଇ ଆସିଲି। ବାଃ, କେତେ ଇଣ୍ଟେଲିଜେଣ୍ଟ କାମଟେ ମୁଁ କରିଦେଇଛି। ଫାଇନାଲି ମୁଁ ଆଜି ଜାଣିପାରିଲି କି ମୁଁ କେତେ ଇଣ୍ଟେଲିଜେଣ୍ଟ। ସୋ ଗାଇଜ୍, ଫାଇନାଲି ଆମକୁ ମିଳିଯାଇଛି ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ମୁଁ ତ ଦେଖିକି ବହୁତ ଏକ୍ସାଇଟେଡ଼୍ ଅଛି। ୱାଟରଫଲ୍କୁ ଦୂରରୁ ଦେଖିକି ଯଦି ମୋତେ ଏତେ ଖୁସି ଲାଗୁଛି, ଯଦି ୱାଟରଫଲ୍କୁ ବହୁତ ପାଖରୁ ମୁଁ ଦେଖିବି, ତାହେଲେ ମୋତେ କେତେ ଖୁସି ନ ଲାଗିବ? ଚାଲନ୍ତୁ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯିବା ଭାରି ସେ ୱାଟରଫଲ୍ ପାଖକୁ। କୁହାଯାଏ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇଭଳିଆ ଦୃଶ୍ୟକୁ ନିଜ ସ୍ୱଚକ୍ଷୁରେ ଦେଖିବାକୁ ପୁରା ଆଖି ତ ଆମର ତରସିଯାଏ।
କିନ୍ତୁ ଏମିତି ଦୃଶ୍ୟ ତ ବହୁତ ରେୟାର ଦେଖିବାକୁ ମିଳେ, ଯେଉଁଟାକି ମୁଁ ଆଜି ଦେଖିଲି। ତ ଏବେ ମୁଁ ରିଏଲାଇଜ୍ କରୁଛି କି ଆମେ ଯେଉଁ ଏତେ ପରିଶ୍ରମ କରିକି ଆସିଲେ, ଏତେ କଷ୍ଟ କରିକି ଆସିଲେ, ତ ଏଇଟା ବିଲକୁଲ ବି ବୃଥାରେ ଯାଇନି। ସେଥିପାଇଁ ତ କୁହାଯାଏ, hard work always pays off. So guys, ସାନ ଘାଗରାଠି ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭୂତି ନେଲା ପରେ ଆମେ ପୁଣି ଚାଲିଲୁ ବଡ଼ ଘାଗରା ଆଡ଼େ। ସାନ ଘାଗରାଠି ବହୁତ ମଜା ଲାଗିଲା, ବହୁତ ମସ୍ତି ହେଲା, ବହୁତ ଗୁଡ଼ିଏ ମେମୋରିଜ୍, ବହୁତ ଗୁଡ଼ିଏ ଫଟୋଜ୍, ଭିଡ଼ିଓଜ୍ ବଗେରା ଆମେ ସବୁ ନେଲୁ। ତାପରେ ଆମେ ବାହାରିଛୁ ଏବେ ବଡ଼ ଘାଗରା ଆଡ଼େ। ବଡ଼ ଘାଗରାକୁ ଯିବା ରାସ୍ତା ମଧ୍ୟ ଟିକେ କନଫ୍ୟୁଜନ୍ ହେଲା ରାସ୍ତା ପାଇଁ, ବଟ୍ କିଛି ନାହିଁ, ଆଫ୍ଟର ଅଲ୍ ଆମେ ପହଞ୍ଚିଗଲୁ ଆସି।
କିଛି ନାହିଁ।
ନା।
ହଁ, ଖାଲି ତ ୟୋ ୟୋ ହନି ସିଂ ଆଉ କଣ? ମୁଁ ପଛରୁ ଆସିକି ଆପଣ ଚାଲୁ।
ଆରେ, ଆମେ ଯାଉଛୁ, ଆମେ ମେମୋରି ଗୁଡ଼ା ରଖିବୁନି?
ଗାଇଜ୍, ଏବେ ଆମେ ଯାଉଛୁ ବଡ଼ ଘାଗରାକୁ। ସାନ ଘାଗରା ତ ବହୁତ ବାଟ ଆମକୁ ଚାଲି ଚାଲି ଯିବାକୁ ପଡ଼ିଥିଲା ସ୍ପଟ୍ରେ ପହଞ୍ଚିବା ପାଇଁ। ଦେଖାଯାଉ ବଡ଼ ଘାଗରାରେ ଆମକୁ କେତେ ବାଟ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ କାର୍ସ ବି ଯାଉଛି, I think car ବି ଯାଇପାରିବ, ବଟ୍ ଆମେମାନେ ଚାଲିକି ଏଇଥିପାଇଁ ଯାଉଛୁ ସୋ that କି ଆମ ଚାରିପାଖରେ ଯାହା ସବୁ ନ୍ୟାଚୁରାଲ୍ ସିନେରିଜ୍ ଅଛି, ତାକୁ ବି ଆମେ ଏନ୍ଜୟ କରିପାରିବୁ। ଯାହା ବି ମାନେ ଜଙ୍ଗଲ ହଉ, ପାହାଡ଼, ଝରଣା ଯାହା ବି ଅଛି, ସବୁ ଯାକ ଯେମିତି ଆମେ ଏନ୍ଜୟ କରିକି ଯାଇପାରିବୁ, ସେଥିପାଇଁ ଆମେ ଚାଲି ଚାଲିକି ଯାଉଛୁ। ତ ଗାଇଜ୍, ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ବ୍ରିଜ୍ ବନା ହେଇଛି ଏଠି, ଯାହା ତଳେ କି ଗୋଟେ ଛୋଟ ଝରଣା ବି ଯାଇଛି। ତ ଏଇଟା ବି ଗୋଟେ ପ୍ରକାର ନ୍ୟାଚୁରାଲ୍ ସିନେରୀ, ଆପଣମାନେ ଏଟାକୁ ବି ଏନ୍ଜୟ କରିପାରିବେ। ତ ଏଠି କିଛି କିଛି ଜଣ ଫଟୋଜ୍ ବି ଉଠାଉଛନ୍ତି, ବଟ୍ ଆମକୁ ତ ଏଠି ଫଟୋଜ୍ ଉଠାଇବାର ନାହିଁ। ତ ଆମେ ଏବେ ଚାଲିବୁ ବଡ଼ ଘାଗରା ଆଡ଼େ, କାହିଁକିନା ସିଆଡ଼େ ଆମକୁ ବହୁତ ଗୁଡ଼ିଏ ଫଟୋଜ୍ ଉଠାଇବାର ଅଛି ଆଉ ଏଠି ଆମେ କାହିଁକି ଅଧିକ ଟାଇମ୍ ସ୍ପେଣ୍ଡ କରିବା? ତ ଆମେ କିଛି ବିନା ଟାଇମ୍ ୱେଷ୍ଟ କରିକି ଆମେ ଚାଲିଗଲୁ ବଡ଼ ଘାଗରା ଆଡ଼େ। ସୋ ଗାଇସ୍, ପୁଣି ଏଠି ପାହାଚ ଦେଖାହେଲାଣି। ଲାଗୁଛି ଏଠି ପୁଣି ଆମକୁ ପାହାଚ ଚଢ଼ିକି ହିଁ ଉପରକୁ ଯିବାକୁ ପଡ଼ିବ, ଯେମିତି ଆମେ ସାନ ଘାଗରାରେ ଯାଇଥିଲେ। ଚାଲ ଚଢ଼ିବା, କିଛି କଥା ନାହିଁ। କିଛି ଜିନିଷର ମଜା ନେବା ପାଇଁ ହେଲେ ଟିକେ ତ କଷ୍ଟ ସହିବାକୁ ପଡ଼ିବ। ଚାଲ, ସମସ୍ତେ ଚଢ଼ିକି ଯାଉଛନ୍ତି ତ ତାଙ୍କୁ ଫଲୋ କରିକି ଆମେ ବି ଚଢ଼ିକି ପଳେଇବା। ବୋଧେ ଉପରେ ହିଁ ୱାଟରଫଲ୍ ଅଛି। ୱାଟରଫଲ୍ର ମଜା ନେବା, କେମିତି ୱାଟରଫଲ୍ଟା ଅଛି।
ସାନ ଘାଗରା, ବଡ଼ ଘାଗରା।
ତୁ ବଡ଼ ଘାଗରା ଆସିଥିଲୁ? ବଡ଼ ଘାଗରା, ସାନ ଘାଗରା, ଆଉ କ'ଣ ମଝିଆ ଘାଗରା? ମଝିଆ ଘାଗରା ବି କୋଉଟା ଗୋଟେ ଥିବ। ଏତେ ବାଟ ଆମକୁ ଯିବାର ଅଛି। ହଁ।
ଗାଇସ୍, ପାହାଚ ଚଢ଼ି ଚଢ଼ି ପୁରା ଅବସ୍ଥା ଖରାପ ହେଇଗଲାଣି। ଲାଗୁଛି ବର୍ଷ ଯାକର ଏକ୍ସରସାଇଜଟା ଗୋଟେ ଦିନରେ ହିଁ ହେଇଯିବ।
ଉପରକୁ ଉଠିକି ପଳେଇବା, କିନ୍ତୁ ତଳକୁ ଆସିପାରିବେନି।
ଗାଇଜ୍, ଏବେ ମୋତେ ୱାଟରଫଲ୍ର ସାଉଣ୍ଡ ଆସିଲା, ବଟ୍ ମୋତେ ଏଠି କେଉଁ ଜାଗାରେ ବି କାହିଁ ୱାଟରଫଲ୍ ଦେଖାଯାଉନି। ସମସ୍ତେ ଚାଲି ଚାଲି ଯାଉଛନ୍ତି, ତ ତାଙ୍କୁ ଫଲୋ କରିକି ଆମେ ବି ଚାଲୁଛୁ, ବଟ୍ କେଉଁଠି ବି ମୋତେ କାହିଁ ୱାଟରଫଲ୍ଟା ଜମା ଦେଖା ହିଁ ଯାଉନି। ଚାଲ, ଆଗକୁ ତ ଲୋକ ଯାଉଛନ୍ତି ଆଉ ଆଗରେ ବହୁତ ସାରା ଲୋକ ବି ଅଛନ୍ତି। ବୋଧହୁଏ ସେଇଠି ହିଁ ଆକ୍ଚୁଆଲି ୱାଟରଫଲ୍ଟା ଅଛି। ଚାଲ, ସେଇ ଡିରେକ୍ସନରେ ହିଁ ଆମେ ଯିବା। ଆମେ ଏବେ ପାଖାପାଖି ପହଞ୍ଚିଗଲୁଣି ଆସିକି, ବଟ୍ ଷ୍ଟିଲ୍ ବି ମୋତେ ଏଠି ୱାଟରଫଲ୍ କାହିଁ ମୋତେ କେଉଁଠି ବି ଦେଖାଯାଉନି ଆକ୍ଚୁଆଲି।
ୱାଟରଫଲଟା କୋଉଠି? ୱାଟରଫଲ୍ ଆହୁରି ଉପରେ। ହଁ, କାଇଁ ଯେ?
ଗାଇସ୍, ମୁଁ ଏଠି ଲୋକ ଗହଳି ଏତେ ଦେଖିକି ଭାବିଲି କି ବୋଧେ ୱାଟରଫଲ୍ ଦେଖିବା ପାଇଁ ସମସ୍ତେ ଏଠିକି ଆସିଛନ୍ତି, ବଟ୍ ଆକ୍ଚୁଆଲି ସମସ୍ତେ ଏଠିକି ଫିଷ୍ଟ କରିବା ପାଇଁ ଆସୁଥିଲେ ଆଉ ସମସ୍ତେ ଫିଷ୍ଟ ହିଁ ଏଠି କରୁଛନ୍ତି। ଚାଲ, କିଛି କଥା ନାହିଁ, ବୋଧେ ଆଉ ଟିକେ ଆଗକୁ ବୋଧେ ୱାଟରଫଲ୍ ଅଛି, ଯେଉଁଟାକୁ ଆମେ ଦେଖିବା ପାଇଁ ଆସିଛୁ। ତ ଦେଖାଯାଉ ଆଗକୁ କ'ଣ ସବୁ ଅଛି। ବହୁତ ଗୁଡ଼ିଏ ଦୋକାନ ବଜାର ଦେଖିବାକୁ ମିଳୁଛି।
ଏପଟେ ଏଇପଟେ ତ ଦେଖ। ୱାଟରଫଲ୍ କାଇଁ? ଏଠି ଖାଲି ବେଶୀ ଖଟା ଫଟା ବିକ୍ରି ହଉଛି। ଏ ବୋ, ପୁଣି ଚା ସିଡ଼ି ଚଢ।
ଏଟା ଡ୍ୟାମ, ଏଟା ଡ୍ୟାମ ଉପରକୁ ଚାଲ। କଣ?
ପୁଣି ସିଡ଼ି ଚଢିବାକୁ ପଡିବ।
ଗାଇଜ୍, ଆଜି ମୁଁ ଏତେ ସାରା ସିଡ଼ି ଚଢ଼ି ସାରିଲିଣି ନା, ଆପଣମାନେ ତ ଶୁଣିଥିବେ ସଫଳତାର ସିଡ଼ି। କ'ଣ ଆପଣ କେବେ ଦେଖିଛନ୍ତି ସଫଳତାର ସିଡ଼ି? ବଟ୍ ମୋତେ ଲାଗୁଛି ମୁଁ ଆଜି ହିଁ ମୋ ସଫଳତାର ସିଡ଼ି ଦେଖିଦେଇଛି ଆଉ ଏଇଗୋଟା ହିଁ ମୋ ସେଇ ସଫଳତାର ସିଡ଼ି। ଗାଇଜ୍, ଏତେ କଷ୍ଟ ପରେ ଆଉ ଏତେ ପାହାଚ ଚଢ଼ିଲା ପରେ ଆମକୁ କିଛି ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଟା ବି ବହୁତ ସୁନ୍ଦର ଥିଲା। କିନ୍ତୁ ମୁଁ ଯେଉଁ ଜିନିଷଟା ଖୋଜୁଥିଲି, ମାନେ ୱାଟରଫଲ୍, ସେଇଟାକୁ ମୁଁ ଏପର୍ଯ୍ୟନ୍ତ ବି ଦେଖିପାରିଲିନି। ଚାଲ, କିଛି କଥା ନାହିଁ, ୱାଟରଫଲ୍ ଆମେ ବୋଧେ ହୁଏ ଆଉ କେଉଁଠି ଅଛି। ବଟ୍ ଏବେ ଯେଉଁ ଜିନିଷଟା ଆମକୁ ମିଳିଛି, ତାକୁ କେମିତି ଆମେ ଏନ୍ଜୟ କରିବା, ତାକୁ କେମିତି ଆମେ କ୍ୟାପଚର୍ କରିବା, ଆମେ ଏବେ ସେଇ କଥା ଭାବିବା। ତ ଚାଲ, ଆମେ ଏବେ ପାଣି ଆଡ଼କୁ ମୁହାଁଉଛେ। ତ ଏଠି ବି ବହୁତ ବଢ଼ିଆ ଭ୍ୟୁ ଆସୁଛି, ବହୁତ ବଢ଼ିଆ ନ୍ୟାଚୁରାଲ୍ ସିନେରୀ ଆସୁଛି। ଏମିତିଆ ଦୃଶ୍ୟ ବି ବୋଧହୁଏ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଣ୍ଡ ଏଇଟା ଗୋଟେ ଡ୍ୟାମ୍ଟା, ବଟ୍ ଏ ଡ୍ୟାମ୍ର ନାଁ କ'ଣ ତ ମୁଁ ଜାଣିନି। ବଟ୍ ଏ ଜାଗାକୁ ଆସିଲା ପରେ ମୋତେ ବଚପନ ବାଲା ପେଣ୍ଟିଂ କଥା ମନେ ପଡ଼ିଯାଉଛି, ଯେମିତିକି ଆମେ ଜେନେରାଲି ପେଣ୍ଟିଂ କରୁ ଛୋଟବେଳେ। ଗୋଟେ ପାହାଡ଼ଟେ ଥିବ, ପାହାଡ଼ ତଳେ ଗୋଟେ ନଦୀଟେ ଥିବ ଆଉ ନଦୀର କୂଳେ କୂଳେ କିଛି ଗଛ ଥିବ, ଗଛର ଛାଇଟା ପଡ଼ୁଥିବ ଆମର ନଦୀ ପାଣି ଭିତରେ। ଆଣ୍ଡ ଗୋଟେ ଜିନିଷ ମିସିଂ ଅଛି, ଗୋଟେ ଛୋଟ କୁଡ଼ିଆ ଘର। I think ସେଇଟା ବି ଖୋଜିଲେ କେଉଁଠି ନା କେଉଁଠି I think ମିଳିଯିବ। ପୁରା ସେଇ ବାଲା ଭ୍ୟୁ ଆସୁଛି ଗାଇସ୍। ଗାଇସ୍, ଆମେ ଯେଉଁ ଏତେ ଉପରକୁ ଚଢ଼ିକି ଆସିଛେ, ତ ଏଇଟା ହେଉଛି ତା'ର ତଳ ଭ୍ୟୁଟା ଆଉ ଏଇଟା ହେଉଛି ଆମର ପାହାଡ଼, ଝରଣା, ନଦୀ, ଯାହା ବି ଆପଣ କହିପାରିବେ। ତ ପୁରା ନ୍ୟାଚୁରାଲ୍ ସିନେରୀର ଭାଇବ୍ସଟା ଆସୁଛି। ତ ଏଠିକି ଆସିଲେ ବି ଆପଣ ବହୁତ ଏନ୍ଜୟ କରିପାରିବେ, ବହୁତ ଫଟୋଜ୍ ବି ନେଇପାରିବେ, କାହିଁକିନା ପୁରା ରିଏଲ୍ ନ୍ୟାଚୁରାଲ୍ ସିନେରୀ ଗାଇସ୍।
ଆଉ ତ କିଛି କାମ ନାହିଁ, ଖାଲି ଧରିବ ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ।
1 ମିଲିୟନ ହେଲେ ଯାଆନ୍ତା, ଆମେ ଜାଣନ୍ତୁ ଦିଦିଙ୍କର ଯାଉଛୁ।
100 ଫଲୋଅର୍ସ ହଉନାହାନ୍ତି।
100।
ମତେ ଟିକେ ଡିଜେଲ ନା କ୍ୟାମେରା।
100 ଫଲୋଅର୍ସ ହଉନାହାନ୍ତି। କଣ ଦିଦି ଏମିତି କହିଲା, ସଂଘର୍ଷ କରନ୍ତୁ, ଦିନ ରାତି ଏକ କରିଦିଅନ୍ତୁ।
ଆଚ୍ଛା, ଯିଏ କହୁଛି ତାର କେତେ ଫଲୋଅର୍ସ ଅଛନ୍ତି?
ଆଜ୍ଞା?
ଯିଏ କହୁଛି ତାର କେତେ ଫଲୋଅର୍ସ ଅଛନ୍ତି?
କାର?
ଯିଏ କହୁଛି ମିଲିୟନ୍ସ ଫଲୋଅର୍ସ ନାହାନ୍ତି, ତାର କେତେ ମିଲିୟନ ଫଲୋଅର୍ସ ଅଛନ୍ତି?
ଆମର 500 ଫଲୋଅର୍ସ ଖାଇ ପିଇକି ପଡ଼ିବ।
ଗାଇସ୍, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ କି ମୋତେ ଇନିସିଆଲି ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁମାନେ ଆମକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଆମକୁ ଭକ୍ତି ବି କରନ୍ତି, ଯେଉଁମାନେ ଆମକୁ ସମ୍ମାନ ବି କରନ୍ତି, ଟିଚର୍ସ ଭଳିଆ ମାନନ୍ତି ବି, ଦରକାର ପଡ଼ିଲେ ଫ୍ରେଣ୍ଡସ୍ ଭଳିଆ ମଜାକ ବି କରନ୍ତି। କିନ୍ତୁ କ'ଣ ଆପଣ ମୋତେ 1 ମିଲିୟନ୍ ଫଲୋଅର୍ସ ହେବାରେ ହେଲ୍ପ କରିପାରିବେ?
ମାମୁଁ ଫୋନ ନେଇ ଏମିତି ପାଖରେ ମାମୁଁଟା।
ମତେ।
ତମ ଲଢୁଛ ଲଢୁଛ ନେଇ।
କହି ପାଣିରେ ଯିବା।
ପାନି ପାନି ଡ୍ୟାନ୍ସ।
ଏତେ ବଡ଼ ଡ୍ରେସ୍ ଆଣିଲେ ତ ସେଇଆ ଛୋଟ ଥିଲେ ପିନ୍ଧିବେ ଏଠାରେ।
ଛୋଟ ଆଉ ଦେବ ମତେ।
ଯାଆନ୍ତୁ, ଖସିବ।
ଦେଖିକି ଦେଖିକି।
ମୁଁ ଏଠି କୋଉଠି ପହଞ୍ଚି ଯାଇଛି ଆସିକି ଦେଖ। ଏଠି ଏତେ ପାହାଡ଼, ମତେ ଡରି ଡରିକି ଆସିଛି। ମତେ ବହୁତ ଡର ଲାଗୁଛି ଏ ଜାଗାରେ, ବଟ୍ ଷ୍ଟିଲ୍ ବି ମୁଁ ଆଜି ପହଞ୍ଚି ଯାଇଛି ଆସିକି ପୁରା ବଡ଼ ଘାଗରାରେ। ଆଉ ଗୋଟେ ଏଇଠି ନନ୍ଦେ ଅଛନ୍ତି ଆମର, କିଏ ଖାଲି କଥା ତ ମତେ କହି ଆସିବନି, ଖାଲି ହଁ ହଁ ହଉଛନ୍ତି। ତାପରେ ଦେଖ, ମତେ ବହୁତ ଡର ଲାଗୁଛି ଏ ଜାଗାରେ, କିନ୍ତୁ ମତେ ସବୁ ଟର୍ନ କରିଛନ୍ତି। ହେ ଭଗବାନ,
ଗାଇସ୍, ଏଠିକି ଆସିଲା ପରେ ମୁଁ ଜାଣିଲି କି ଆକ୍ଚୁଆଲି ୱାଟରଫଲ୍ଟା ଏଠୁ ପାଣିଟା ଯାଇକି ତଳକୁ ଯାଉଛି, ଯେଉଁଟାକୁ ଆମେ ୱାଟରଫଲ୍ ବୋଲି କହୁଛେ। ତ ଯେଉଁଟାକୁ ଆମେ ତଳେ ଅଲରେଡ଼ି ମିସ୍ କରିକି ପଳେଇ ଆସିଛେ, ଡାଇରେକ୍ଟ ଆମେ ଉପରକୁ ପଳେଇ ଆସିଲୁ ଉପରେ ୱାଟରଫଲ୍ ଅଛି ବୋଲି ଭାବିକି। ବଟ୍ ଏଠୁ ବି ବହୁତ ବଢ଼ିଆ ନ୍ୟାଚୁରାଲ୍ ଭ୍ୟୁ ଆସୁଛି, ଆପଣମାନେ ଏନ୍ଜୟ କରିପାରିବେ ଏ ଜାଗାରେ। ଆଉ ତଳେ ଆପଣ ଦେଖିପାରୁଥିବେ ଲୋକମାନେ ଠିଆ ହେଇକି ୱାଟରଫଲ୍ଟା ଦେଖୁଛନ୍ତି। ସୋ ଗାଇଜ୍, ଏଠି ଆପଣ ଦେଖନ୍ତୁ ମୋ ପଛରେ କ'ଣ ଅଛି। ଗୋଟେ ମାଙ୍କଡ଼ ଅଛି ମୋ ପଛରେ, ଯିଏକି ମୋତେ ଫଲୋ କରି କରି ଆସୁଛି। ମୁଁ ଯେତେ ତଳକୁ ତଳକୁ ଯାଉଛି, ଯୁଆଡ଼େ ବି ଯାଉଛି, ସେ ମୋତେ ଫଲୋ କରି କରି ଆସୁଛି। ଆଣ୍ଡ ଏବେ ଆମେ ଆକ୍ଚୁଆଲି ୱାଟରଫଲ୍ଟା ଦେଖିବା, ମାନେ ଯେଉଁଟାକୁ ଆମେ ଏଠି ଦେଖିବା ପାଇଁ ଆସିଥିଲୁ ଆଉ ଯେଉଁଟା ତଳେ ହିଁ ରହିଯାଇଥିଲା, ବଟ୍ ଆମେ ସେଇଟା ଉପରେ ଅଛି ବୋଲି ଭାବିକି ଉପରେ ପଳେଇ ଯାଇଥିଲୁ। ବଟ୍ କିଛି କଥା ନାହିଁ, ଉପରକୁ ଯାଇଥିଲୁ ତ ବହୁତ ଜିନିଷ ସେଠି ବି ଦେଖିବାକୁ ମିଳିଲା। ସେଠି ବହୁତ ଗୁଡ଼ିଏ ଫଟୋଜ୍, ଭିଡ଼ିଓଜ୍ ଆମେ ନେଇଛୁ। ସୋ ଦେଖିପାରୁଥିବେ, ଏଇଠି ହିଁ ସେଇଟା ୱାଟରଫଲ୍, ଯେଉଁଠି ଆମେ ଲୋକମାନଙ୍କୁ ଦେଖୁଥିଲେ, ଉପରେ ଥାଇକି ଆମେ ଭିଡ଼ିଓ କରୁଥିଲେ। ସେଇ ଟାଇମ୍ରେ ଏଇ ଲୋକମାନେ ହିଁ ଆମକୁ ଦେଖାଯାଉଥିଲେ। ଆଉ ଏଇ ଯେଉଁ ୱାଟରଫଲ୍ ଆପଣ ଦେଖୁଛନ୍ତି, ଉପରେ ହିଁ ଆମେ ରହିକି ଭିଡ଼ିଓଟା କରୁଥିଲେ। ତ ଦେଖନ୍ତୁ, ବହୁତ ଏଠି ବି ବହୁତ ବଢ଼ିଆ ଭ୍ୟୁ ଆସୁଛି ଗାଇସ୍। ତ ଆପଣମାନେ ବି ଏଠିକି ଆସିପାରିବେ। ବଟ୍ ମୁଁ ଏଠି ବେଶୀ ସମୟ ରହିପାରିଲିନି, କାହିଁକିନା ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲିନି, କାରଣ ମୋତେ ଲେଟ୍ ହେଉଥିଲା। ସୋ ସେଥିପାଇଁ ଆମେ ଜଲ୍ଦି ଯିବା ପାଇଁ ବାହାରି ବି ପଡ଼ିଥିଲୁ। ବଡ଼ ଘାଗରରୁ ଆସିକି ଆମେ ଖଣ୍ଡାଧାର ବି ଯାଇଥିଲୁ, ବଟ୍ ଅନ୍ଧାର ହେଇଯାଇଥିଲା, ତ ସେଠି ଆମେ ବେଶୀ ଏନ୍ଜୟ କରିପାରିଲୁନି, ଯେଉଁଟା ଟିକେ ଅଫସୋସ ରହିଗଲା।
ମାନସ ବଢିଆ।
ଛାଡ଼ି ଚାଲିଗଲୁ ମତେ, ଛାଡ଼ି ଚାଲିଗଲୁ ମତେ, କିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, କିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, କାଇଁ ଛାଡ଼ି ଚାଲିଗଲୁ ମତେ।
ଚାଲ ଆସ, ଯେ ଡ୍ୟାନ୍ସ କରିବା ପଳେଇ ଆସ ଲାଷ୍ଟ।
କଣ ଛିଟି ପିଟି ଭଳିଆ ଖାଲି ହଉଛ? ଫ୍ରେଣ୍ଡ, ସମସ୍ତେ ନିଜ ନିଜ ବନ୍ଦ କର।
କିଏ ସିଙ୍ଗର ଅଛି ଏ ଭିତରେ?
Monalisa ma'am.
Monalisa ma'am.
ଆସ ଆସ ଚନ୍ଦନ।
ସୋ ଗାଇଜ୍, ଆପଣମାନେ ବି ଦେଖିପାରୁଥିବେ, ଆମ ପିଲାମାନେ ସମସ୍ତେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ପୁରା ହାଲିଆ ହେଇକି ଶୋଇପଡ଼ିଛନ୍ତି। ଦିନଯାକ ବୁଲି ବୁଲି ଆଉ ଡ୍ୟାନ୍ସ କରି କରି ବେସିକାଲି ସେମାନେ ହାଲିଆ ହେଇଯାଇଛନ୍ତି। ଆଣ୍ଡ ମୁଁ ତ ମୋର ଏଇ ଯେଉଁ ଆଉଟିଂର ଯେଉଁ ଜର୍ଣ୍ଣିଟା ଥିଲା, ମୁଁ ପୁରା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣ କେତେ ଏନ୍ଜୟ କଲେ, ସେଇଟା ବି ମୋତେ ଆପଣ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ନ ବି ଲାଗିଲେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ସୋ that କି ମୁଁ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବି। ଏବେ ଡାଇରେକ୍ଟ ଯେଉଁ ଜାଗାରୁ ଆମେ ଆସିଥିଲୁ, ସେ ଜାଗାକୁ ପୁଣି ଆମେ ଫେରି ଯାଉଛୁ।
ତ ଆରେ ଆରେ ଆରେ, ଇଏ କ'ଣ ପୁଣି ଉଠିକି ଡ୍ୟାନ୍ସ କଲେଣି? ଏ ଭଗବାନ, ଏମାନଙ୍କର ମାନେ ଡ୍ୟାନ୍ସ ମୁଁ ଭାବୁଛି କେବେ ଜମା ସରିବନି। ସୋ ଗାଇଜ୍, ତ ଆମେମାନେ ଏବେ ଘରକୁ ଯାଉଛୁ। ତ ଏମାନେ ବି ଡ୍ୟାନ୍ସ କରନ୍ତୁ, କାହିଁକିନା ଏଇଟା ଏବେ ଲାଷ୍ଟ ମୋମେଣ୍ଟ ହେଇଗଲାଣି। ତ ଯାହା ଏନ୍ଜୟ କରିବା କଥା କରିଦିଅନ୍ତୁ, କାହିଁକିନା ପୁଣି ନୂଆ ବର୍ଷ ଆସୁଛି। ନୂଆ ବର୍ଷ ପରେ ପୁଣି କେମିତି ବର୍ଷ ଯାକ ରହିବ ତ ଆମେ ଜାଣିନେ, ବଟ୍ ନୂଆ ବର୍ଷ ଟାଇମ୍ଟା ଯେହେତୁ ଏନ୍ଜୟ କରିବା ଟାଇମ୍ଟା, ଖୁସି କରିବା ଟାଇମ୍ଟା, ସମସ୍ତେ ମନ ଭରିକି ଏନ୍ଜୟ କର। ଆଉ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଣ୍ଡ ମୁଁ ଡେଫିନେଟଲି ପ୍ରେ କରିବି ସମସ୍ତଙ୍କ ପାଇଁ, ଯେଉଁମାନେ ବି ମୋ ସହିତ କନେକ୍ଟେଡ଼୍ ହେଇକି ଅଛନ୍ତି, ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ମୋର ଭିଉଅର୍ସ, ମୋ ସବସ୍କ୍ରାଇବର୍, ସମସ୍ତଙ୍କ ପାଇଁ ମୁଁ ଡେଫିନେଟଲି ପ୍ରେ କରିବି ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ। ଯାହାର ବି ଯାହା ବି ୱିଶ୍ ଫୁଲଫିଲ୍ ହେଇନି 2024ରେ, 2025ରେ ସେଇଟା ଡେଫିନେଟଲି ଫୁଲଫିଲ୍ ହେବ। ଆଣ୍ଡ ଏବେ ଆମେ ପୁଣି ଆମ ପାଠପଢ଼ା ମାନେ କ୍ଲାସେସ୍ ଷ୍ଟାର୍ଟ କରିଦେବା। ଟିକେ ଆଉଟିଂ ପାଇଁ କ୍ଲାସେସ୍ ଅଫ୍ ଥିଲା। So till then, stay tuned. Thanks for watching and happy new year to all.